ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଟ୍ୱିଙ୍କଲ୍, ମୋ ଚ୍ୟାନେଲ୍ ଓଡ଼ିଆ ଝିଅ ଟ୍ୱିଙ୍କଲ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏବେ ରାତି ହେଇଛି, ଦେଖନ୍ତୁ 2:30 ବାଜିଛି। ଆମେ ଏବେ ବାହାରିକି ଯାଉଛୁ ଷ୍ଟେସନ୍। ତ ଦେଖନ୍ତୁ, ପୁରା ଅନ୍ଧାର ହେଇଛି ରୋଡ଼, ଗାଡ଼ି ମଟର ଏତେ ବି ନାହିଁ। ତ ପୁରା ଅନ୍ଧାର, ଡର ଲାଗୁଛି ବି। ତ ଆମେ ଏବେ ଯାଉଛୁ ତାଞ୍ଜାଭୁର ପାଇଁକା ବାହାରି ପଡ଼ୁଛୁ, ରେଲୱେ ଷ୍ଟେସନ୍ ଯାଉଛୁ। ତ ଫାଇନାଲି ରେଲୱେ ଷ୍ଟେସନରେ ଆସିକି ପହଞ୍ଚିଗଲୁ ଆମେ। ତ ଆମର 2:55ରେ ଟ୍ରେନ୍ ଅଛି, ତ ଆମେ 2:25ରେ ଘରୁ ବାହାରିକି ଆସିଲୁ। ତ ଏବେ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଷ୍ଟେସନ୍ କୋଭିଲପଟି। ତ ଏଠୁ ଆମର 2:55ରେ ଟ୍ରେନ୍ ଅଛି। ତ ଯେହେତୁ ରାତି ହେଇଛି, ତ ଆମର ଆଉ କିଛି ବି କାମ ନାହିଁ, ତ ଆମେ ଶୋଇବାକୁ ବାଧ୍ୟ। ତ ଏବେ ଫାଇନାଲି ସକାଳ ହେଇଯାଇଛି। ଆମେ ବାହାରିକିରି ଆମର ଟ୍ରେନ୍ରେ ଆମେ ଆସିକି ପହଞ୍ଚିଗଲୁ ଫାଇନାଲି ତିରୁଚିରାପଲ୍ଲୀରେ। ତ ଏବେ ଆମେ ଏଇଠି ରହିବୁ।
ବାଇ।
ଏବେ ଆମେ ତିରୁଚିରାପଲ୍ଲୀରୁ ଓହ୍ଲେଇକି ଏବେ ଆମେ ଯାଉଛୁ ତାଞ୍ଜାଭୁର ପାଇଁ ଆଉ ଗୋଟେ ଟ୍ରେନ୍ ଧରୁଛୁ। ତ ଏଇ ଟ୍ରେନ୍ଟାରେ ଆମେ ପୁଣି ଯିବୁ, 8:30ରେ ଅଛି ଆମର। ତ ଆମେ ଫାଇନାଲି ଏବେ ବସି ପଡ଼ିଲୁ। ତ ଫାଇନାଲି ଆମେ ଆସିକି ତାଞ୍ଜାଭୁର ଜଙ୍କସନ୍ରେ ପହଞ୍ଚିଗଲୁ। ତ ଏଇଠୁ ଆମେ ମାତ୍ର 1 କିଲୋମିଟର, ଷ୍ଟେସନରୁ 1 କିଲୋମିଟର ସାୟଦ ଟେମ୍ପଲଟା ତାଞ୍ଜାଭୁରର। ତ ଦେଖନ୍ତୁ, ଆମେ ଫାଇନାଲି ଏବେ ଯାଉଛୁ ତାଞ୍ଜାଭୁର ଟେମ୍ପଲ୍। ତ ବହୁତ ହି ଏକ୍ସାଇଟେଡ଼୍ ଅଛି। ତ ବୁକ୍ରୁ ମୁଁ ପଢ଼ିଥିଲି ତାଞ୍ଜାଭୁର ଟେମ୍ପଲ୍ ବିଷୟରେ, ତ ଏବେ ଫାଇନାଲି ମୁଁ ଦେଖିବାକୁ ମାନେ ଆସିଛି। ମାନେ ମୋତେ ଏତେ ଏକ୍ସାଇଟେଡ଼୍ ଲାଗୁଛି ତାଞ୍ଜାଭୁର ଟେମ୍ପଲ୍ ଆଉ ମାନେ ମହାଦେବଙ୍କୁ ଦର୍ଶନ କରିବା ପାଇଁ। ତ ଏଇଟା ହେଉଛି ତା'ର ଫ୍ରଣ୍ଟ ଗେଟ୍, ବହୁତ ହି ସୁନ୍ଦର ହେଇଛି। ତ ଆପଣମାନେ କେବେ ଆସିଛନ୍ତି ଯଦି, ତାହେଲେ ମୋତେ କମେଣ୍ଟରେ ଜଣାନ୍ତୁ ତାଞ୍ଜାଭୁର ଆପଣଙ୍କୁ କେମିତି ଲାଗିଲା। ତ ମୋତେ ତ ବହୁତ ହି ବଢ଼ିଆ ଲାଗିଲା। ତ ତାଞ୍ଜାଭୁର ଭିତରକୁ ଯେତେବେଳେ ଏଣ୍ଟ୍ରି କରୁଛେ ଆମେ, ଡାହାଣ ପଟକୁ ଆମର ଜୋତା ଷ୍ଟାଣ୍ଡ ରହୁଛି, ବ୍ୟାଗ୍ ବି ରଖିପାରିବେ, ମୋବାଇଲ ଫୋବାଇଲ ଯାହା ତ ଆଲାଉ ଅଛି ଭିତରକୁ, ଫଟୋ ସୁଟ୍ ବି ଅଛି ଆଲାଉ। ବଟ୍ ମାନେ ମହାଦେବଙ୍କ ପାଖରେ ଯେଉଁ ଟେମ୍ପଲ୍, ପୁରା ଗର୍ଭଗୃହକୁ ଆଲାଉ ନାହିଁ ହେଉଛି ମୋବାଇଲ କ୍ୟାମେରା, ଫଟୋ ସୁଟ୍ କିଛି ଆଲାଉ ନାହିଁ। ତ ଏଠି ଜୋତା ଷ୍ଟାଣ୍ଡ ପାଖରେ ବହୁତ ସାରା ବିକା ହେଉଛି, ମାନେ ଏଠି ଦେଖିପାରୁଥିବେ। ତ ଆମର ଟ୍ରାଇବାଲ୍ ଜିନିଷ ବି ବହୁତ ହି ମିଳୁଛି। ମୁଁ ଦେଖିଲି, ମୋତେ ବହୁତ ଖୁସି ଲାଗିଲା। ଆମ ଓଡ଼ିଶା ଆଦିବାସୀ ଜିନିଷ, ପର୍ସ, ତାପରେ ସବୁ କିଛି ବି ମାନେ ଆମ ଟ୍ରାଇବାଲ୍ ଜିନିଷ ସବୁ ମିଳୁଛି, ବହୁତ ହି ଖୁସି ଲାଗିଲା। ତ ଏବେ ଫାଇନାଲି ଆମେ ଜୋତା ଷ୍ଟାଣ୍ଡରେ ଆସିକି ପହଞ୍ଚିଗଲୁ। ତ ଏଠି ଜୋତା ଆମେ ବ୍ୟାଗ୍ ସବୁ ମିଳୁଛି। ତ ବ୍ୟାଗ୍, ଗୋଟେ ଗୋଟେ ବ୍ୟାଗ୍, ତ ବ୍ୟାଗ୍ରେ ଆମେ ରଖିକି ଏବେ ଏଣ୍ଟ୍ରି କଲୁ ମନ୍ଦିର ଭିତରକୁ। ତ ଦେଖନ୍ତୁ, ମନ୍ଦିର କେତେ ଇଏ ଅଛି। ମନ୍ଦିର ଭିତରକୁ ଏଣ୍ଟ୍ରି କଲା ବେଳକୁ ପ୍ରଥମେ ଗୋଟେ ଚେକ୍ ପାଇଁକା ଗୋଟେ ମେସିନ୍ ଅଛି। ତ ତାପରେ ଆମେ ଭିତରକୁ ଗଲୁ। ଭିତରକୁ ଯିବା ପରେ ଦେଖନ୍ତୁ, ବେଢ଼ାଟା କେତେ ବଡ଼ ହେଇଛି, ମାନେ ମନ୍ଦିରଟା ବହୁତ ହି ବଡ଼ ହେଇଥିବ। ତ ମନ୍ଦିର ଭିତରକୁ ଏଣ୍ଟ୍ରି କଲା, ଯେହେତୁ ମହାଦେବଙ୍କ ମନ୍ଦିର, ତ ବହୁତ ହି ବଡ଼ ବୃଷଭ ବସିଛନ୍ତି ଫ୍ରଣ୍ଟରେ। ତ ଦେଖିପାରୁଥିବେ ଏଇଠି କେତେ ବଡ଼ ବୃଷଭ ବସିଛନ୍ତି। ତ ପ୍ରଥମେ ମୁଁ ଏବେ ବୃଷଭଙ୍କ ପାଖରେ ଦର୍ଶନ କରିବା ପାଇଁ ଯାଇଛି। ତ ବହୁତ ହି ବଢ଼ିଆ ମାନେ ଦର୍ଶନ ହେଲା। ପାଖରେ ତାଙ୍କର ଯେଉଁମାନେ ଫୁଲ ଦୀପ ସବୁ ଆଣୁଛନ୍ତି, ତାଙ୍କ ପାଖରେ ସମର୍ପଣ କରୁଛନ୍ତି ବୃଷଭଙ୍କ ପାଖରେ। ଚାରିପଟ ବୁଲୁଛନ୍ତି ବୃଷଭଙ୍କର, ତାପରେ ଯାଉଛନ୍ତି ମନ୍ଦିରକୁ। ତ ବହୁତ ହି ମାନେ ଶାନ୍ତି ପ୍ଲେସ୍, ବହୁତ ହି ବଢ଼ିଆ ଲାଗୁଛି। ତ ଆପଣମାନେ ଧାଡ଼ି ଦେଖିକି ଜାଣିପାରୁଥିବେ କେଉଁ ଭଳି ଭିଡ଼ ହେଇଛି। ତ ମାନେ ଆମକୁ ବି ମାନେ ଏ ଭିଡ଼ ଦେଖିକିରି ଆମକୁ ବି ଲାଗୁଥିଲା ବହୁତ ହି ଲେଟ୍ ହେବ। ଦେଖିଲା ବେଳକୁ ମାନେ ଏତେ ଜଲ୍ଦି ଲାଇନ୍ ସରିଗଲା, ଆମକୁ ବି ଜଣା ପଡ଼ିଲାନି। ତ ଦେଖନ୍ତୁ ବାବାଙ୍କର ଦର୍ଶନ, ଭୋଳା ବାବାଙ୍କ ଦର୍ଶନ ତ କେତେ ସୁନ୍ଦର, ମାନେ ଯେମିତି ବୃଷଭ ମାନେ ଯେଉଁ ହାଇଟ୍ର, ମାନେ ମନ୍ଦିର ଗର୍ଭଗୃହରେ ବି ମହାଦେବ ବସିଛନ୍ତି ସେଇ ହାଇଟ୍ର। ତ ବହୁତ ହି ବଢ଼ିଆ ଲାଗିଲା ଦର୍ଶନ କରିକି ମାନେ ମହାଦେବଙ୍କର, ଭୋଳା ବାବାଙ୍କର। ତ ଫାଇନାଲି ଦେଖନ୍ତୁ, ମୁଁ ଜୁମ୍ କରିକି ଦେଖାଉଛି, ବହୁତ ହି ସୁନ୍ଦର ପିକ୍ଚର ମୁଁ ନେଇଛି। ତ ଏଇଟା ହେଲା ପଛପଟ, ମନ୍ଦିରର ପଛପଟ। ତ ଆମେ ବେଢ଼ା ବୁଲିକି ପଛପଟ ଆସୁଛୁ, ସବୁ ଛୋଟ ଛୋଟ ଯେଉଁ ମନ୍ଦିର ଅଛି ସାଇଡ଼୍ ମାନଙ୍କରେ, ତାର ଦର୍ଶନ କରୁଛୁ। ତ ଆପଣମାନେ ମାନେ ମନ୍ଦିରର ଯେଉଁ ଷ୍ଟ୍ରକ୍ଚର୍ ଦେଖିକି ଜାଣିପାରୁଥିବେ କେତେ ପୁରୁଣା ମନ୍ଦିର ଇଏ, ଆଉ ଖାଲି ପଥରରେ ତିଆରି। ତ ବହୁତ ହି ବଢ଼ିଆ ଦର୍ଶନ ଆମେ କଲୁ ମହାଦେବଙ୍କର, ତ ବହୁତ ହି ବଢ଼ିଆ ଲାଗିଲା।
ଆଉ ଆମେ ଏବେ ତ ଯାଉଛୁ ପୁଣି ଏଠୁ ଯାଇକିରି ତିରୁଚିରାପଲ୍ଲୀ ଯିବୁ, ରଙ୍ଗନାଥ ସ୍ୱାମୀ ଟେମ୍ପଲ୍। ମୁଁ ତ ଏଇ ବ୍ଲଗ୍ରେ ଆପଣମାନଙ୍କୁ ସେ ମନ୍ଦିର ବି ଦେଖେଇଦେବି। ତ ଚାଲନ୍ତୁ ଏବେ ଯିବା। ତାର ଫ୍ରଣ୍ଟଟା ମୁଁ ଆପଣମାନଙ୍କୁ ପୁରା ଦେଖାଉଛି। ତ ଦେଖନ୍ତୁ, ଏଇଟା ହେଉଛି ପୁରା ଫ୍ରଣ୍ଟ ତାର। ତ ବହୁତ ହି ଭିଡ଼ ହେଇଥିଲା। ତ ଏଇଟା ହେଉଛି ଦୁଇଟା ଗେଟ୍ ଦେଇକିରି ଯେତେବେଳେ ଆମେ ଆସୁ, ଆମକୁ ପଡ଼ୁଛି ମାନେ ମନ୍ଦିର ଭିତରକୁ ଏଣ୍ଟ୍ରି କରୁଛୁ। ତ ଦେଖନ୍ତୁ, ଏଇଟା ହେଉଛି ପୁରା ଫ୍ରଣ୍ଟ ଗେଟ୍। ତ ବହୁତ ହି ସୁନ୍ଦର ହେଇଥିଲା। ଏଇଟା ହେଉଛି ଆମର, ମୁଁ ଦେଖାଇ ଦେଉଛି ତାର ନକ୍ସା। ତ ବହୁତ ହି ମାନେ ସୁନ୍ଦର ଷ୍ଟ୍ରକ୍ଚରରେ ମାନେ ଇଏ ହେଇଛି। ଦୁଇଟା ଗେଟ୍ ଦେଇକିରି ଗଲା ପରେ ଯାଇକିରି ଆମେ ମାନେ ମନ୍ଦିର ଭିତରକୁ ଏଣ୍ଟ୍ରି କରୁଛୁ। ୟାର ନାଁ ହେଉଛି ବୃଦ୍ଧେଶ୍ୱର ଟେମ୍ପଲ୍। ତ ଏବେ ଆମେ ଫାଇନାଲି ଯାଉଛୁ ମ୍ୟୁଜିୟମ୍। ତ ୱାର୍ଲଡ଼ ହେରିଟେଜ୍ ୱିକ୍ ଚାଲିଥିଲା, ବଟ୍ ଏଇଟା ଆମକୁ ଫ୍ରି ନଥିଲା ଟିକେଟ୍। ଏଇଟା କେବଳ ଆର୍କୋଲୋଜିକାଲ ଡିପାର୍ଟମେଣ୍ଟକୁ ଫ୍ରି ଥିଲା। ତ ଆମେ ଭାବିଥିଲୁ ଆମକୁ ଫ୍ରି ବୋଲି, ଦେଖିଲା ବେଳକୁ ଆମକୁ ଫ୍ରି ନଥିଲା। ତ ଏବେ ଆମେ ମ୍ୟୁଜିୟମ୍ ଭିତରକୁ ଏଣ୍ଟ୍ରି କରୁଛୁ। ତ ଚାଲନ୍ତୁ ଯିବା ଏବେ। ତ ଟିକେଟ୍ ଜଣକୁ 100 ଟଙ୍କା ଲେଖାଏଁ ନେଇଥିଲା, ତ ବହୁତ ହି ଭଲ ରେଟ୍। ତ ଏବେ ଆମେ ଫାଇନାଲି ଯାଉଛୁ ଏବେ ମ୍ୟୁଜିୟମ୍ ଆଡ଼କୁ। ତ ବହୁତ ହି ଭିଡ଼ ହେଇଥିଲା। ତ ମ୍ୟୁଜିୟମ୍ ଭିତରେ ଚାରୋଟି ଅଛି ଆମର, ମୁଁ ଦେଖାଇ ଦେଉଛି। ଗୋଟେ ଆମର ସିଧାରେ ଅଛି ଡୋରବେଲ୍, ଏପଟ ଲେଫ୍ଟ ସାଇଡ଼୍ରେ ଅଛି ଦରବାର ହଲ୍। ତ ଜଣେ ମାନେ ମୁସଲମାନ ରାଜାଙ୍କର ଦରବାର ହଲ୍ ଥିଲା। ତ ଏପଟ ମାନେ ରାଇଟ୍ ସାଇଡ଼୍ରେ ଆମକୁ ଗଲା କ'ଣ ବେଲ୍ ଗ୍ୟାଲେରୀ ଆଉ ମ୍ୟୁଜିୟମ୍ ଗୋଟେ ଅଛି। ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ। ତ ଏଇଟା ହେଉଛି, ଆପଣମାନେ ଦେଖିପାରୁଥିବେ, ଏଇଟା ପାର୍କିଂ ରହୁଛି। ତ ସିଧାରେ ଗଲା କ'ଣ ଆମକୁ ପଡ଼ିଥିଲା ହେଉଛି ବେଲ୍ ଗ୍ୟାଲେରୀ, ବଟ୍ ଆମେ ବେଲ୍ ଗ୍ୟାଲେରୀକୁ ଯାଇନଥିଲୁ। ବେଲ୍ ଗ୍ୟାଲେରୀ କିଛି ବି ନଥିଲା, କେବଳ ଗୋଟେ ବଡ଼ ମାନେ ରୁମ୍ଟେ ଥିଲା, ଆଉ କିଛି ନଥିଲା ସେଥିରେ। ତ ଏବେ ଆମେ ଯାଉଛୁ ଆର୍ଟ ଗ୍ୟାଲେରୀ। ତାଞ୍ଜାଭୁର ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ। ବହୁତ ହି ବଢ଼ିଆ ବଢ଼ିଆ ମାନେ ହିଷ୍ଟ୍ରିର ସବୁତକ ଜିନିଷ ଦେଖିବାକୁ ମିଳିଥିଲା। ମୁଁ ଯେତେବେଳେ +3 କରୁଥିଲି, ହିଷ୍ଟ୍ରି ମୋର ଅନର୍ସ ଥିଲା, ତ ମୁଁ ଏ ବିଷୟରେ ପଢ଼ିଥିଲି ବହୁତ। ତ ଫାଇନାଲି ମୋତେ ଦେଖିବାକୁ ଏଗୁଡ଼ା ସବୁ ମିଳିଲା। ମୁଁ ବହୁତ ହି ଖୁସି, ମାନେ ଯାହା ହଉ ମୁଁ ଆସିକିରି ମାନେ ଏଗୁଡ଼ାକ ଦେଖିପାରିଲି। ତ ଆପଣମାନେ ଯଦି ଆସିନାହାନ୍ତି, ତ ମୋ ଭିଡ଼ିଓକୁ ଦେଖନ୍ତୁ, କେତେ ବହୁତ ମାନେ କେତେ ସୁନ୍ଦର ପ୍ଲେସ୍ ହେଇଛି, ଆପଣମାନେ ଜାଣିପାରିବେ। ଯଦି ଆପଣ ଆସୁଛନ୍ତି, ତ ନିହାତି ଏଇ ଜାଗାକୁ ଆସନ୍ତୁ, ବୁଲିକି ଯାଆନ୍ତୁ। ବହୁତ ହି ବଢ଼ିଆ ପ୍ଲେସ୍ ଆର୍ଟ ଗ୍ୟାଲେରୀ। ଆ ପାଖରେ ଆଉ ଗୋଟେ ଲାଇବ୍ରେରୀଟେ ଅଛି। ତ ୟା ବିଷୟରେ ସବୁ କିଛି ପଢ଼ା ହେଉଛି। ତ ଆର ଲେଫ୍ଟ ସାଇଡ଼୍ରେ ଆଉ ଗୋଟେ ବ୍ରୋଞ୍ଜର ଗୋଟେ ମାନେ ସବୁତକ ମାନେ ଅଛି, ବ୍ରୋଞ୍ଜ ପ୍ଲେସ୍ ପ୍ୟାଲେସ୍। ତ ଏଇଟା ହେଉଛି ଆର୍ଟ ଗ୍ୟାଲେରୀ। ଆର୍ଟ ଗ୍ୟାଲେରୀରେ ସବୁତକ ମାନେ ଯେତକ ପୁରୁଣା କାଳିଆ ମୂର୍ତ୍ତି ଯେତକ ବାହାରିଥିଲା, 11 century, 12 century, 13 century, ଏଗୁଡ଼ାକରୁ ଯେତକ ବାହାରିଥିଲା ମୂର୍ତ୍ତି, ସେଇଗୁଡ଼ାକ ସବୁ ଆର୍ଟ ଗ୍ୟାଲେରୀରେ ଅଛି।
ତ ଫାଇନାଲି ଆମେ ଦେଖିଦେଲାଣୁ, ମାନେ ପୁରା ମ୍ୟୁଜିୟମଟା ବୁଲିଗଲାଣୁ ତାଞ୍ଜୋରରେ ଯେଉଁ ଅଛି। ତ ବହୁତ ହି ବଢ଼ିଆ ଲାଗୁଛି। ତ ମୁଁ ଦେଖେଇ ସାରିଛି ଆପଣମାନଙ୍କୁ ଯେତକ 11 ସେଞ୍ଚୁରୀ, 12 ସେଞ୍ଚୁରୀରୁ ମୂର୍ତ୍ତି ଗୁଡ଼ାକ ସବୁ ବାହାରିଥିଲା, ସେଗୁଡ଼ାକ ସବୁ ଏଇ ମ୍ୟୁଜିୟମରେ ହିଁ ଅଛି। ଦେଖିପାରୁଥିବେ, 11 ସେଞ୍ଚୁରୀ ଲେଖା ହେଇଛି। ତ ଏବେ ଆସନ୍ତୁ, ମୁଁ ଆପଣମାନଙ୍କୁ ଆଉ ଗୋଟେ ବଢ଼ିଆ ଜିନିଷ ଦେଖାଉଛି, କଏନ୍। ତ ଦେଖନ୍ତୁ, ଏଇ କଏନ୍ ଗୁଡ଼ାକ ସବୁ ମାନେ ଆମର ୱାର୍ଲଡ଼ ୱାର୍ କି ଚୋଳ କି ଗୁପ୍ତ, ସବୁ ଏଇ ଯେଉଁ ବଂଶମାନଙ୍କର ସବୁ କଏନ୍। ତ ସବୁ ସେତେବେଳର କଏନ୍ ଇଏ। ଦେଖନ୍ତୁ, ସବୁ ଅଲଗା ଅଲଗା ଭେରାଇଟି କଏନ୍। ତ ବହୁତ ହି ବଢ଼ିଆ ଲାଗୁଛି ସବୁ ପୁରୁଣା କାଳିଆ କଏନ୍ ଦେଖିକିରି। ଆଉ ଏଗୁଡ଼ା ସବୁ ବକ୍ସ ଭିତରେ ରହିଛି, ନହେଲେ ମୁଁ ଟଚ୍ କରିଥାନ୍ତି, ଦେଖିଥାନ୍ତି କେମିତି ମାନେ ହାତକୁ ଲାଗୁଛି। ସବୁତକ ବ୍ରଞ୍ଜ, ତ ବହୁତ ହି ବଢ଼ିଆ ହେଇଛି। ତ ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ କଏନ୍ ଆଉ ସେତେବେଳର ପୁରୁଣା କାଳିଆ କଏନ୍।
ଭାଇ, ତମେ ଦେଖିଛ ନା? ଆରେ ମୁଁ ଏଇ ତମେ ଦେଖିଛ ଅଣା ନାହିଁ।
ତ ଏବେ ପେଟ ଭିତରେ ଆମର ମୂଷା ଗୁଡ଼ା ଗଡ଼ଗଡ଼େଇଲେଣି। ତ ଫାଇନାଲି ଆମେ ଆସିକି ଗୋଟେ ରେଷ୍ଟୁରାଣ୍ଟରେ ପହଞ୍ଚି ଯାଇଛୁ। କାର୍ତ୍ତିକ ମାସ ଯେହେତୁ ସାଧା ଫୁଡ଼୍। ତ ଚାଲନ୍ତୁ ଏବେ ଖାଇବା, ବହୁତ ଜୋରେ ଭୋକ ଲାଗିଲାଣି। ତ ତାପରେ ମୁଁ ଆପଣମାନଙ୍କୁ ବ୍ଲଗ୍ କରିକି ଦେଖାଉଛି। ଏବେ ମୁଁ ଆସିକି ପହଞ୍ଚି ଯାଇଛି ପୁଣି ଷ୍ଟେସନରେ। ତ ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ ଦେଖାହେଉଛି ରଙ୍ଗନାଥ ସ୍ୱାମୀ ଟେମ୍ପଲରେ। ଟାଟା।